ହାଇ ବ୍ରେନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି ଆୟୁଷ୍ମାନ ଯୋଜନା। ତ ଓଡ଼ିଶାବାସୀଙ୍କ ପାଇଁ ଆସିଲା ଖୁସି ଖବର। ଆପଣମାନଙ୍କୁ ଏପ୍ରିଲ 11 ତାରିଖରେ ଆୟୁଷ୍ମାନ ଯୋଜନାର ଆପଣଙ୍କୁ ଲାଭ ଉଠାଇ ପାରିବେ। ପ୍ରଥମରେ ଆପଣଙ୍କୁ ଯେଉଁ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଥିଲା, ସମ୍ପୂର୍ଣ୍ଣ ଫ୍ରି ଥିଲା। ଏବେ ମଧ୍ୟ ସେଇଭଳିଆ ସେଇ କାର୍ଡ଼ ଭଳିଆ ଆପଣ ଫ୍ରି ପାଇପାରିବେ। କିନ୍ତୁ ଆପଣଙ୍କର କ'ଣ ରହିଛି ନା, ଆପଣ ହେଉଛୁ 200 ମେଡ଼ିକାଲରେ ଆପଣ ଟ୍ରିଟମେଣ୍ଟ ହେଉଥିଲେ, ଏବେ 1000ରୁ ଅଧିକ ମେଡ଼ିକାଲରେ ଆପଣ ଫ୍ରି ସେବା ଆପଣ ପାଇପାରିବେ। ତ ଆପଣଙ୍କୁ ମଧ୍ୟ ଦେୟମୁକ୍ତର କିଛି ନାହିଁ ଯେ କି ଆପଣ ଦେୟ ଦେବା ପାଇଁ ପଡ଼ିବ, ସେନା କିଛି ବି ନାହିଁ। କିନ୍ତୁ 11 ତାରିଖ ସୁଦ୍ଧା ଆପଣ ଏପ୍ରିଲ 11 ତାରିଖ ସୁଦ୍ଧା ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ ହେଉଛି। ପୂର୍ବ ଭଳି ଯେଉଁ ଭଳି ଆପଣ ତା'ର ସେବା ଉଠାଉଥିଲେ, ଆପଣ ସେଇଭଳି ସେବା ଉଠାଇ ପାରିବେ। ଅନେକ ହିତାଧିକାରୀ କ'ଣ ଅଛି, ଯେଉଁ ଗ୍ରାମାଞ୍ଚଳରେ ଅଛନ୍ତି, ଯେଉଁକି ଗଭର୍ଣ୍ଣମେଣ୍ଟର ସେବା ବା ସରକାରଙ୍କ ସେବା ପାଇପାରୁନାହାନ୍ତି, କିନ୍ତୁ ଏବେ ଏପ୍ରିଲ 11 ତାରିଖରୁ ଆପଣ ସେ ସେବା ସମ୍ପୂର୍ଣ୍ଣ ନିଃଶୁଳ୍କ ଭାବରେ ଆପଣ ପାଇପାରିବେ। ଓଡ଼ିଶାବାସୀଙ୍କ ପାଇଁ ଆସିଲା ଖୁସି ଖବର। ପ୍ରତ୍ୟେକ ପୁରୁଷ ହିତାଧିକାରୀକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସାର ସୁବିଧା ମିଳିବ। ପ୍ରଥମରୁ ଦେଖିବା ପାଇଁ ଗଲେ, ପୂର୍ବରୁ ଯେଉଁଭଳିଆ ଆପଣ ଗଭର୍ଣ୍ଣମେଣ୍ଟର ବା ସରକାରଙ୍କର ସୁବିଧା ଆପଣ ପାଉଥିଲେ, ପ୍ରଥମ BSKYC କାର୍ଡ଼ରେ ପାଉଥିଲେ, ତ ସେଇଭଳି ଆପଣଙ୍କୁ ମଧ୍ୟ ସୁବିଧା ମିଳିବ। କାର୍ଡ଼ର କୌଣସି ଚେଞ୍ଜେସ୍ ରହିବ ନାହିଁ। ବଟ୍ ଏବେ ଦେଖିବା ପାଇଁ ଗଲେ ଦେଖ, ଯେଉଁ ଆୟୁଷ୍ମାନ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଦୁଇଟି ମିଳିତ ଭାବରେ କାର୍ଡ଼ ଆପଣଙ୍କୁ ମିଳିବ। ବ୍ୟକ୍ତିଗତ ଭାବରେ 3 କୋଟି 46 ଲକ୍ଷରୁ ଅଧିକ ହିତାଧିକାରୀ ମଧ୍ୟ ଏଥିରେ ଲାଭ ପାଇପାରିବେ। ତ ଦୁଇଟି ଯୋଜନାକୁ ଓଡ଼ିଶାରେ ସଂଯୁକ୍ତ ଭାବରେ କାର୍ଯ୍ୟକାରୀ କରିଛନ୍ତି ଆମ ସରକାର। ତ ଦୁଇଟି ଯୋଜନା, ପ୍ରଥମ ଆୟୁଷ୍ମାନ ଯୋଜନା ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ, ଦୁଇଟି ଯୋଜନା ଯାକର କାର୍ଯ୍ୟକାରୀ ସରକାର କରୁଛନ୍ତି। ଆପଣଙ୍କୁ ଗୋଟିଏ କାର୍ଡ଼ ଆପଣଙ୍କୁ ମିଳିବ। ସେଥିରେ ପୂର୍ବରୁ ଯେଉଁଭଳି ଆପଣଙ୍କର ହସ୍ପିଟାଲ ବା ମେଡ଼ିକାଲର ଟ୍ରିଟମେଣ୍ଟ ଆପଣ ପାଉଥିଲେ, ତା ମଧ୍ୟ ଆପଣ ସମ୍ପୂର୍ଣ୍ଣ ଭାବରେ ପାଇପାରିବେ। ଆପଣଙ୍କର ଯାହା ବି ଆପଣ ଫେସିଲିଟି ସେଥିରେ ଥିଲା, ପୁରା ଆପଣଙ୍କୁ ଏଇଥିରେ ମଧ୍ୟ ସେଥିରେ ଫେସିଲିଟି ରହିବ। ଦୁଇଟି ଯୋଜନା ପାଇଁ ପ୍ରତ୍ୟେକ ହିତାଧିକାରୀ ଗୋଟିଏ କାର୍ଡ଼ ଆପଣଙ୍କୁ ମିଳିବ। ଆପଣଙ୍କୁ ଆୟୁଷ୍ମାନ ଯୋଜନା ଏବଂ ଭାରତ ଯେଉଁ ରହିଛି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ତ ଦୁଇଟି ଯାକ ଯୋଜନାର ଗୋଟିଏ କାର୍ଡ଼ ମିଳିବ ଆପଣଙ୍କୁ। ପୂର୍ବ ଭଳି ଯେଉଁଭଳି ଆପଣ ତା'ର ଲାଭ ପାଉଥିଲେ ମଧ୍ୟ ଲାଭ ପାଇପାରିବେ। ଏବଂ ପ୍ରତ୍ୟେକ କିନ୍ତୁ କ'ଣ ଆପଣ ପ୍ରଥମରୁ 100ଟି ମେଡ଼ିକାଲରେ ଆପଣ ଲାଭବାନ ହେଇପାରୁଥିଲେ, କିନ୍ତୁ 1000ରୁ ଅଧିକ ମେଡ଼ିକାଲରେ ଆପଣମାନଙ୍କୁ ସେ ସୁବିଧା ଏବେ ମିଳିପାରିବ। କେବଳ ଆୟୁଷ୍ମାନରେ 67 ଲକ୍ଷ 80 ହଜାରରୁ ଅଧିକ ପରିବାର ଲାଭ ପାଇପାରିବେ। ତ ଦେଖିବା, ଆୟୁଷ୍ମାନ ଯୋଜନାରେ 67 ଲକ୍ଷରୁ ଆପଣ ଯେଉଁ 80 ହଜାରରୁ ଅଧିକ ହିତାଧିକାରୀ ଲାଭ ପାଇପାରିବେ। କିନ୍ତୁ ତାର ମଧ୍ୟ ଏବେ ପରିବର୍ତ୍ତନ, ଯେଉଁ ଯେମିତି BSKYC ଯୋଜନା ପୂର୍ବରୁ ଥିଲା, ତ ଅନେକ ହିତାଧିକାରୀଙ୍କର, ଯୋଗ୍ୟ ହିତାଧିକାରୀ ମଧ୍ୟ ସେଥିରେ ଲାଭ ପାଇପାରୁନଥିଲେ। ତ ସରକାର ଏକ ନୂଆ ଗୋଟିଏ ପରିବର୍ତ୍ତନ ଆଣିଛନ୍ତି ଯେ କି ସମସ୍ତେ ଏଥିରେ ଲାଭ। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଆପଣମାନଙ୍କୁ 35 ଲକ୍ଷ 84 ହଜାରରୁ ଅଧିକ ପରିବାର ଆପଣ ଫାଇଦା ପାଇପାରିବେ। ୟା ପୂର୍ବରୁ ମଧ୍ୟ ଆପଣଙ୍କୁ BSKYC ଯୋଜନାର ଯେଉଁ ଫ୍ୟାସିଲିଟି ଥିଲା, ତା ମଧ୍ୟର ପରିବର୍ତ୍ତନ ହେଇଛି। ଯେମିତି ଅଧିକରୁ ଅଧିକ କେମିତି ଲୋକମାନେ ସେବା ପାଇପାରିବେ, ତା ନେଇ ସରକାର ମଧ୍ୟ ଏଥିରେ ଗୁରୁତ୍ୱ ଦେଉଛନ୍ତି। ଯେମିତି ଦେଖିବା ପାଇଁ ଗଲେ, ଆୟୁଷ୍ମାନ ଯେଉଁ ଭାରତ ରହିଛି ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ଦୁଇଟି ଯାକ ମିଳିତ ଭାବରେ ଆପଣ ଯେଉଁ ସରକାର ଡିକ୍ଲାରେସନ୍ କରୁଛନ୍ତି, ଗୋଟିଏ କାର୍ଡ଼ ଆପଣଙ୍କୁ ମିଳିବ। ପ୍ରତ୍ୟେକ ପୁରୁଷ ହିତାଧିକାରୀକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳିବ। ତ ପ୍ରତ୍ୟେକ ପୁରୁଷ ଯଦି ଆପଣଙ୍କ ଘରେ ଅଛନ୍ତି ପାଞ୍ଚ ଜଣ, ତ ପ୍ରତ୍ୟେକ ପୁରୁଷଙ୍କ ପାଇଁ 5 ଲକ୍ଷ ଟଙ୍କା ରହିଛି, କ'ଣ ସୁବିଧା ରହିଛି, ଆପଣମାନେ ସେ ସୁବିଧାର ଲାଭ ଉଠାଇ ପାରିବେ। ତ ଦେଖିବା ପାଇଁ ଗଲେ, ପୂର୍ବରୁ ଯେଉଁ ସୁବିଧା ମଧ୍ୟ ଥିଲା, ତ ତାର କୌଣସି ପରିବର୍ତ୍ତନ ହେଇନାହିଁ। ଆପଣଙ୍କୁ ପୂର୍ବରୁ ଯେଉଁ ତାର ଥିଲା, ଯାହା ବି ଥିଲା, ତାର କଣ୍ଡିସନ୍ କ୍ରାଇଟେରିଆ ମଧ୍ୟ ସେମିତି ରହିଛି। ପ୍ରତ୍ୟେକ ମହିଳାଙ୍କ ପାଇଁ ରହିଛି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା। କିନ୍ତୁ ପୁରୁଷମାନଙ୍କ ରହିଛି 5 ଲକ୍ଷ ଟଙ୍କା ଯେଉଁ ଚିକିତ୍ସା, କିନ୍ତୁ ମହିଳାମାନଙ୍କ ପାଇଁ ରହିଛି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ରହିଛି। ସରକାର ମଧ୍ୟ ମହିଳାମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। କେମିତି ସେମାନେ ଆଗକୁ ଯିବେ, ତାଙ୍କର ଭବିଷ୍ୟତ କେମିତି ଗଢ଼ିବେ, ତା ମଧ୍ୟ ବି ସରକାର ସେସବୁ ପାଇଁ ଦୃଷ୍ଟିକୋଣ ଦେଉଛନ୍ତି ବା ଚିନ୍ତା କରୁଛନ୍ତି। ତ ଦେଖିବା ପାଇଁ 70 ବର୍ଷରୁ ଅଧିକ ବୟସ୍କ ହିତାଧିକାରୀ ଥିଲେ ପରିବାର ପ୍ରତି ସର୍ବାଧିକ 15 ଲକ୍ଷ ଟଙ୍କା ମିଳିବ। ଆପଣଙ୍କର ଯଦି ବୟସ୍କ ଜ୍ୟେଷ୍ଠ ଅଛନ୍ତି ବା ଆମେ କହୁଛେ ଯେଉଁ ଆପଣଙ୍କ ବାପା ଅଛନ୍ତି କି ଆପଣଙ୍କର ପରିବାର କୌଣସି ସଦସ୍ୟ ଅଛନ୍ତି, 70 ବର୍ଷରୁ ଅଧିକ ବୟସର ଯଦି ଅଛନ୍ତି, ତାକୁ ସର୍ବାଧିକ କେତେ ମିଳିବ? 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ। ସରକାର ତା ନେଇ ମଧ୍ୟ ଘୋଷଣା କରିଛନ୍ତି। ଦେଖିବା ପାଇଁ ଗଲେ, ଯେଉଁ BSKYC ଏବଂ ଆୟୁଷ୍ମାନ ଯୋଜନା ମଧ୍ୟରେ ବହୁତ ଅନ୍ତର ରହିଛି। ଯେମିତି ଦେଖିବା ପାଇଁ ଗଲେ, 70 ବର୍ଷ ଟପିଥିବା ଲୋକଙ୍କ ପାଇଁ ଆୟୁଷ୍ମାନ ବୟ ବନ୍ଦନା ଯୋଜନା। ତ ଦେଖିବା ପାଇଁ ଗଲେ, ଆପଣଙ୍କର ଯଦି 70 ବର୍ଷରୁ ଅଧିକ ଯଦି ଆପଣଙ୍କ ଏଜ୍ ହେଇଯାଇଛି ବା ଟପି ଯାଇଛି, ତ ଆପଣମାନଙ୍କ ପାଇଁ ପୁଣି ଯୋଜନା ମଧ୍ୟ ସେଥିରେ ଏଡ଼୍ କରାଯାଉଛି, ବୟ ବନ୍ଦନା ଯୋଜନା। ବୟ ବନ୍ଦନା ଯୋଜନା ଆପଣ ଯେଉଁ ଜାଣିପାରୁଥିବେ, ଡେସ୍କଟପ୍ ମୋଡ଼ରେ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନଙ୍କ ପାଇଁ ମଧ୍ୟ ଖୁସି ଖବର, କାହିଁକି ସରକାର ଗୋଟିଏ ପରେ ଗୋଟିଏ ଯୋଜନା ଚାଲୁ ରଖିଛନ୍ତି। ବୟବନ୍ଦନବ ଯୋଜନାରେ ହିତାଧିକାରୀଙ୍କୁ ଅଲଗା କାର୍ଡ଼ ମିଳିପାରିବ। ତ ଆପଣ 70 ବର୍ଷରୁ ଯଦି ଅଧିକ ଆପଣଙ୍କର ଏଜ୍ ହେଇଛି, ତ ଆପଣମାନଙ୍କୁ ମଧ୍ୟ ବିଏସ୍କେୱାଇସି ଯୋଜନା ହିତାଧିକାରୀ ଭାବରେ ଯେମିତି କାର୍ଡ଼ ମିଳୁଛି, ଆପଣଙ୍କୁ ମଧ୍ୟ ସେମିତି ଅଲଗା କାର୍ଡ଼ ମିଳିବ ଏବଂ ଆପଣଙ୍କୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ସେଥିରେ ଲାଭବାନ ହେଇପାରିବେ। ଆପଣଙ୍କର ଯଦି ମେଡ଼ିକାଲର ବା ଟ୍ରିଟମେଣ୍ଟ ମଧ୍ୟ ଆପଣ ସମ୍ପୂର୍ଣ୍ଣ ଭାବରେ ଫ୍ରି ସେଥିରେ କରିପାରିବେ। ତ ଦେଖିବା ପାଇଁ ଗଲେ ଏପ୍ରିଲ 11ରୁ ରାଜ୍ୟରେ ଆରମ୍ଭ ହେବ ଆୟୁଷ୍ମାନ ଯୋଜନା କାର୍ଡ଼। ତ ଆପଣମାନେ ଦେଖନ୍ତୁ, ସରକାର ମଧ୍ୟ ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଏପ୍ରିଲ 11 ତାରିଖରୁ ଆପଣମାନେ ପାଇପାରିବେ ଆୟୁଷ୍ମାନ ଯୋଜନାର କାର୍ଡ଼। ପ୍ରକୃତର ଯଦି ହିତାଧିକାରୀ ଆପଣ କାର୍ଡ଼ ପାଇବାର ଯୋଗ୍ୟ ଅଛନ୍ତି, ତ ଆପଣଙ୍କୁ ଏପ୍ରିଲ 11 ତାରିଖର ସୁଦ୍ଧା ଆପଣଙ୍କୁ ଆୟୁଷ୍ମାନ ଯୋଜନା କାର୍ଡ଼ ଆପଣଙ୍କୁ ମିଳିଯିବ। ତ ଦେଖିବା ପାଇଁ ଗଲେ ଆପଣଙ୍କୁ ଯଦି ଜନ ଆରୋଗ୍ୟ ପାଇଁ ମିଳିବ ଗୋଟିଏ କାର୍ଡ଼। ତ ଆପଣ ଦେଖିବା ପାଇଁ ଗଲେ ଯେଉଁ ଜନ ଆରୋଗ୍ୟ ବା ଗୋପବନ୍ଧୁ ଆୟୁଷ୍ମାନ ଯୋଜନା, ଗୋପବନ୍ଧୁ ଯୋଜନା ଯେଉଁ ହେଇଛି, ଜନ ଆରୋଗ୍ୟ ପାଇଁ ମିଳିବ ଆପଣଙ୍କୁ ଗୋଟିଏ କାର୍ଡ଼ ଏବଂ ଆପଣ 70 ବର୍ଷରୁ ଯଦି ଅଧିକ ଆପଣଙ୍କ ବୟସ ଅଛି, ତାହେଲେ ଆଉ ଗୋଟିଏ କାର୍ଡ଼ ଆପଣମାନଙ୍କୁ ମିଳିବ। ଆପଣଙ୍କ ଯେଉଁ ରହିଛି ଘରର ସଦସ୍ୟଙ୍କୁ ମିଳିବ ଗୋଟିଏ କାର୍ଡ଼ ଏବଂ 70 ବର୍ଷରୁ ଅଧିକ ଯେଉଁମାନଙ୍କର ଏଜ୍ ଅଛି, ତାଙ୍କ ପାଇଁ ଆଉ ଗୋଟିଏ କାର୍ଡ଼ ରହିଛି। ଦେଖିବା ପାଇଁ ଯୋଜନାରେ ଲାଭ ପାଇବେ 1 କୋଟି 3 ଲକ୍ଷରୁ ଅଧିକ ପରିବାର। ତ ପ୍ରଥମରୁ ମଧ୍ୟ ଯେଉଁ ସରକାର ଏବେ ଜାରି କରିଛନ୍ତି ଯେ ଗାଇଡ଼ଲାଇନ୍, ଯେ ପୂର୍ବରୁ ଏତେ ଫ୍ୟାସିଲିଟି ସରକାର ଦେଉନଥିଲେ, କିନ୍ତୁ ଏବେ 1 କୋଟି 3 ଲକ୍ଷରୁ ଅଧିକ ପରିବାର ଏବେ ପାଇପାରିବେ। ଯେଉଁ ମଧ୍ୟବିତ୍ତ ପରିବାର ବା ଗରିବ ପରିବାର ଶ୍ରେଣୀର ଯେଉଁମାନେ କ'ଣ କରୁଛନ୍ତି ନା ଚିକିତ୍ସା ହେଇପାରୁନାହାନ୍ତି, ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସରକାର ତାଙ୍କ ପାଇଁ ଆଣିଛନ୍ତି ନୂଆ ଗାଇଡ଼ଲାଇନ୍। ପୁରୁଷଙ୍କ ପାଇଁ 5 ଲକ୍ଷ ଏବଂ ମହିଳାଙ୍କ ପାଇଁ 10 ଲକ୍ଷ ଚିକିତ୍ସା ସୁବିଧା ମଧ୍ୟ ସରକାର ଏ ନେଇ ଗୁରୁତ୍ୱ ଦେଇଛନ୍ତି।